ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ ଏଥର OUAT ପରୀକ୍ଷା ଦେବାକୁ ଯାଉଛ, ତମ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଆସନ୍ତାକାଲି OUAT ପରୀକ୍ଷା ଦେବ କିମ୍ବା କେତେଜଣ ପିଲା ପରଦିନ OUAT ପରୀକ୍ଷା ଦେବ। ଯେଉଁମାନେ ପ୍ରଥମ ଥର ପାଇଁ OUAT ପରୀକ୍ଷା ଦେଉଛ, କେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ଦେଇନା, ତ OUAT ନେଇ ଆସିଛି ତୁମ ପାଇଁ ମକ୍ ଟେଷ୍ଟ। ଆଜି ହିଁ ଅଫିସିଆଲ ୱେବସାଇଟ୍ରେ ମକ୍ ଟେଷ୍ଟ ଆସିଯାଇଛି, କିନ୍ତୁ OUAT site ଟିକେ ସର୍ଭର ଡାଉନ୍ ଅଛି, କିନ୍ତୁ ତା ଲିଙ୍କଟା ମୁଁ ଦେଇଦେବି ଏଇ ଡେସ୍କ୍ରିପସନରେ। ଠିକ୍ ଅଛି? କେମିତି ତୁମେ OUATର ମକ୍ ଟେଷ୍ଟ ଦେଇଦେବ ବା ଆଜି ଟିକେ ଦେଖିଦେବ କେମିତି ମକ୍ ଟେଷ୍ଟ ଦିଆଯାଏ। ଠିକ୍ ଅଛି? ମୁଁ ତା ଲିଙ୍କଟା ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନରେ, ସେଠି ଯାଇକି ତମେ ତମର ମକ୍ ଟେଷ୍ଟଟା ଦେଇପାରିବ। ଆଉ ଗୋଟେ କଥା, ମୁଁ ବି ଏଠି ଦେଖେଇଦେବି କେମିତି ମକ୍ ଟେଷ୍ଟ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦିଆଯାଏ। ଠିକ୍ ଅଛି? ତା ସହିତ ତୁମମାନଙ୍କର ଏକ୍ଜାମ ସେଣ୍ଟର କୋଉଠି ପଡ଼ିଛି ଆଉ ତମର ପରୀକ୍ଷା କେତେବେଳେ, ତାର ବି ଗୋଟେ ଡିଟେଲ୍ସ ତଳ ଗୁଗଲ ଫର୍ମରେ ତମେ ଦେଇଦିଅ, ଆମେ ତୁମମାନଙ୍କୁ ଯାଇକିନା ମିଟ୍ କରିବୁ। ତ ଷ୍ଟାର୍ଟ କରିବା କେମିତି ପରୀକ୍ଷା ଦିଆଯାଏ। ଆଡମିଟ୍ କାର୍ଡ଼ ନେଇକି ଯିବୁ। ଆଉ କ'ଣ ନେଇକି ଯିବୁ ନା ତୋର ଗୋଟେ ଆଧାର କାର୍ଡ଼, ଭୋଟର ID କିମ୍ବା ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେଇକି ତୁ ଯିବୁ। ପାଣି ବୋଟଲ, ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେଇକି ଯିବୁ, ଏ କଥା ତୁ ଜାଣିଛୁ। ତାହେଲେ ଯିବା କେମିତି ଦିଆହବ ନା ତୁ ପ୍ରଥମେ କ'ଣ କରିବୁ, ସେ ଯେଉଁ ଲିଙ୍କଟା ଅଛି, ଯେଉଁ ଲିଙ୍କଟା ମୁଁ ଦେଇଛି ଡେସ୍କ୍ରିପସନରେ, ସେ ଲିଙ୍କ ଉପରେ କ୍ଲିକ୍ କରିବୁ। ଠିକ୍ ଅଛି? ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଇଟା ଗୋଟେ ଅଫିସିଆଲ ଓଜେଇର ମକ୍ ଟେଷ୍ଟ, ମୁଁ ଏଠି ଅନଅଫିସିଆଲ କଥା କହୁନି, OUAT ପରୀକ୍ଷାର ଦେଖେଇଦେବି ଏଇଟା OUAT କି ନାହିଁ। ଯେତେବେଳେ ତାପରେ କ୍ଲିକ୍ କଲୁ, ତୋ ପାଇଁ ଗୋଟେ ଏମିତି ଆସିଯିବ। ତୁ ଯେତେବେଳେ ଏକ୍ଜାମ ହଲ୍ରେ ପଶିବୁ, ତୋ କମ୍ପ୍ୟୁଟର ସାମ୍ନାରେ ଏମିତି ଲେଖା ହେଇଥିବ କମ୍ପ୍ୟୁଟର ନମ୍ବର, ଠିକ୍ ଅଛି, ଏମିତି ଲେଖା ହେଇଥିବ। ଏମିତିଆ ଗୋଟେ ଇଣ୍ଟରଫେସ୍ ତୋର ଆସିବ। ଏଇ ଯୋଉ ଇଣ୍ଟରଫେସ୍ ଆସିବ, ଏଇ ଇଣ୍ଟରଫେସ୍ରେ ଦେଖା ହେଇଛି ଲଗଇନ୍ ID ଆଉ ପାସୱାର୍ଡ। ତ ଲଗଇନ୍ ID କ'ଣ ମୋର? ବର୍ତ୍ତମାନ ତୁ ଯୋଉ ଏଇଟା ମକ୍ ଟେଷ୍ଟ ଦେବୁ, ତୋର କିଛି ଲଗଇନ୍ ID ଆଉ ପାସୱାର୍ଡ ମାରିବା ଦରକାର ନାହିଁ। ସେଠି ଯୋଉଟା ଦବୁ, ଯୋଉଟା ମେନ୍ ପରୀକ୍ଷାରେ ଦବୁ ଯାଇକି, ସେଠି ତୋର ଏଇଠି ଆପ୍ଲିକେସନ ନମ୍ବର ଆଉ ତୋର ପାସୱାର୍ଡରେ ଡେଟ୍ ଅଫ୍ ବାର୍ଥ ତୋ ଆଡମିଟ୍ କାର୍ଡରେ ଲେଖା ହେଇଛି, ସେଇଠି ମାରିବୁ। ବର୍ତ୍ତମାନ ମୁଁ ଯୋଉଟା ଏଇନା ଦେଖୁଛି, ସାର୍ ଆପଣଙ୍କର ତ ନାହିଁ ଆପ୍ଲିକେସନ ନମ୍ବର, ଏଇଟା ବା ମକ୍ ଟେଷ୍ଟ। ତେଣୁ ମକ୍ ଟେଷ୍ଟରେ ଏଇ ଦୁଇଟାରେ କିଛି ନ ମାରି ସାଇନ୍ ଇନ୍ କରିଦେ। ମକ୍ ଟେଷ୍ଟ ଦେବାକୁ ଯଦି ଚାହୁଁଛୁ, ସାଇନ୍ ଇନ୍ କଲା ପରେ ଏଇଠି ଆସିବ ଇନଷ୍ଟ୍ରକ୍ସନ, ପରୀକ୍ଷାର ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ ଆସିଲା। ତ ଜେନେରାଲ ଇନଷ୍ଟ୍ରକ୍ସନରେ କହିଛି ପରୀକ୍ଷାଟା କେତେ ଘଣ୍ଟା ହବ ନା 2 ଘଣ୍ଟା ବା 120 ମିନିଟ୍। ତାପରେ କ'ଣ ନା ଯଦି ସେ ତୁ ଯେତେବେଳେ ପରୀକ୍ଷା ଦବୁ, ମାନେ ସେ ପରୀକ୍ଷାର ସେଇଠି ଗୋଟେ ଘଣ୍ଟା ଚାଲୁଥିବ ସମୟ, ମୁଁ ଏଇନା ଦେଖେଇଦେବି। ତାପରେ ଯଦି ତୁ କୌଣସି କୋଶ୍ଚିନ୍ ଉତ୍ତର ଦେଇନାହୁଁ ଏପର୍ଯ୍ୟନ୍ତ, ତାହେଲେ ହ୍ୱାଇଟ୍ କଲର୍ ସେଗୁଡ଼ା ଆଇକନ୍ ଥିବ, ରେଡ୍ କଲର୍ ଯଦି ତୁ ଆନ୍ସର କ'ଣ କରିଛୁ ଦେଇନାହୁଁ, ଆଉ ହ୍ୱାଇଟ୍ କଲର୍ଟା କୋଶ୍ଚିନ୍ ତୁ ଏପର୍ଯ୍ୟନ୍ତ ଯାଇନୁ, ଭିଜିଟ୍ କରିନୁ, ରେଡ୍ କଲର୍ଟା ଦେଇନାହୁଁ, ଗ୍ରୀନ୍ କଲର୍ଟା ଆନ୍ସର ଦେଇସାରିଛୁ, ପର୍ପଲ୍ କଲର୍ ତୁ କ'ଣ କରିଛୁ ଆନ୍ସର ଦେଇନାହୁଁ, କିନ୍ତୁ କୋଶ୍ଚିନ୍ଟାକୁ ତୁ କ'ଣ କରିଛୁ have mark the question for review। ଠିକ ଅଛି? ଆନ୍ସର ଦେଇନୁ କିନ୍ତୁ କୋଶ୍ଚିନ୍କୁ ରିଭ୍ୟୁ କରିବା ପାଇଁ ତୋର ପଛରେ ଦବୁ ଆନ୍ସର, ସେଇଆ ଭାବୁଛୁ। ଏଇଟା କ'ଣ କୋଶ୍ଚିନ୍ ଆନ୍ସର ଦେଇଛୁ କିନ୍ତୁ ରିଭ୍ୟୁ କରିବାକୁ ରଖିଛୁ। ଏଠି କ'ଣ କରିଦେଇଛୁ, question mark for review will not be considered for evaluation। ଯୋଉଟା ତୁ ମାର୍କ ଫର ରିଭ୍ୟୁ କରୁଛୁ ସେଟା ଇଭାଲୁଏସନ ହବ ନାହିଁ, ସବମିଟ୍ କଲେ ଯାଇକି ହବ। ତେଣୁ ଏଇଗୁଡ଼ା ସବୁ ଦେଖିବୁ। ବାକି ଆଉ କ'ଣ କ'ଣ ହବ ମୁଁ ତୋତେ ସବୁ ଡିଟେଲ୍ସ ବତେଇ ଦଉଛି ଡାଇରେକ୍ଟ। ଏମିତି ଆସିଲା ପରେ ଏଇଠି ଅଛି ଗୋଟେ ନେକ୍ସଟ ବଟନ୍, ତୁଇ ନେକ୍ସଟ ବଟନକୁ କ୍ଲିକ୍ କରିଦେଲୁ। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ତୋର କ'ଣ ଆସିଯିବ ନା ଏଇଠି ଆସିବ ଗୋଟେ click button, I have read the understood, ବା ଏଇଠି ଗୋଟେ ଦବୁ କ'ଣ I am ready to begin। Begin କରିଦେଲୁ। ବିଗିନ୍ କଲା ପରେ ତୋର ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ। ଏଇଭଳିଆ ଯୋଉ ଇଣ୍ଟରଫେସଟା ତୋର ଆସିବ, ଏଥିରେ ଲେଖା ହେଇଛି କ'ଣ ଦେଖ ବେଟା, OUAT UG mock test। ଏଠି କୋଶ୍ଚିନ୍ ନମ୍ବର ଗୋଟେ ଦିଆହେଇଛି, ଠିକ ଅଛି, ଏମିତି ଦିଆହେଇଛି। ଗୋଟେ କୋଶ୍ଚିନ୍ ଆସିଲା ମକ୍ ଟେଷ୍ଟରେ, ଏମିତି ଆସିଲା। ସୋ ସପୋଜ ମୁଁ ଏଇଟାକୁ ଆଉ ଟିକେ ବଡ଼ କରିବାକୁ ଚାହୁଁଛି, ତାହେଲେ ଦେଖ, ଯଦି ମୁଁ ତାକୁ ବଡ଼ କରିବାକୁ ଚାହୁଁଛି, ଏପଟେ ଦେଖ, ଏଇପଟ ସାଇଡ୍ରେ ଯଦି ଇନଷ୍ଟ୍ରକ୍ସନ ଆଉ ଥରେ ପଢ଼ିବାକୁ ଚାହୁଁଛୁ, ଏଠି ଇନଷ୍ଟ୍ରକ୍ସନଟା ପଢ଼ିପାରିବୁ। ଏଠି ତୋର ପୁରା କୋଶ୍ଚିନ୍ ପେପରଟା ଏଇଠି ଶୋ କରୁଥିବ। ଦେଖ, ମୁଁ ସେଇ କୋଶ୍ଚିନ୍ ପେପରରେ କ୍ଲିକ୍ କଲା ପରେ ମୋର ଏଇଠି ପୁରା କୋଶ୍ଚିନ୍ ପେପର ଗୁଡ଼ାକ କ'ଣ ହେଲା ଏଠି ଶୋ କଲା। କୋଉ କୋଶ୍ଚିନ୍, କୋଶ୍ଚିନ୍ ଟାଇପ୍, ଏମିତି ପୁରା କୋଶ୍ଚିନ୍। ଧର ତୋର ଇଚ୍ଛା ହେଉଛି 9 ନମ୍ବର କୋଶ୍ଚିନ୍ କରିବା ପାଇଁ। 9 ନମ୍ବର କୋଶ୍ଚିନ୍ଟା ପଢ଼ିଲା ପରେ ତୋତେ ଲେଖିଲା ଆସିବ, ତୁ କ'ଣ କରିବୁ ନା ଏଟାକୁ କ୍ଲୋଜ୍ କରିଦେବୁ। କ୍ଲୋଜ୍ କଲା ପରେ ତୁ ଡାଇରେକ୍ଟ ପଳେଇବୁ କୋଉଠିକି, 9 ନମ୍ବର କୋଶ୍ଚିନ୍କୁ। ମୁଁ ଯେତେବେଳେ 9 ନମ୍ବର କୋଶ୍ଚିନ୍କୁ ଆସିଲି, ଦେଖ କୋଶ୍ଚିନ୍ ତୋ ଉପରେ ପଳେଇ ଆସିଲା, ଏଇ କୋଶ୍ଚିନ୍ ପଳେଇ ଆସିଲା। ତାପରେ କ'ଣ କରିବୁ, ଧର ମୋତେ ଆସିଲା ମୋର, ମୁଁ କ'ଣ କଲି ନା ଏଇ ଅପସନଟା ମାରିଲି, କୋଶ୍ଚିନ୍ ପଢ଼ିଲି, ଏଇ ଆନ୍ସରଟା ମାରିଲି। ତାହେଲେ ମୁଁ କ'ଣ କରିବି, ସେଭ୍ ଆଣ୍ଡ ନେକ୍ସଟ କରିବି। ସେଭ୍ ଆଣ୍ଡ ନେକ୍ସଟ କଲା ପରେ କ'ଣ ଆସିଗଲା ନା 10 ନମ୍ବର କୋଶ୍ଚିନ୍ ପଳେଇ ଆଇଲା। ଦେଖ ବେଟା, ତାପରେ 10 ନମ୍ବର କୋଶ୍ଚିନ୍, ଆଉ ଏଇଟା ହେଇଗଲା ଗ୍ରୀନ୍। ଗ୍ରୀନ୍ ମାନେ ତୁ ଆନ୍ସର ଦେଇଛୁ, ଠିକ ଅଛି। ସପୋଜ ମୁଁ 10 ନମ୍ବର କୋଶ୍ଚିନ୍ଟା ମୁଁ ଚାହୁଁଛି କ'ଣ କରିବା ପାଇଁ, ଧର ମାଇଲି ଏଠି ଗୋଟେ ଆନ୍ସର ମାଇଲି, ଠିକ ଅଛି। ଏଇ ଆନ୍ସର ମାରି ସାରିଲା ପରେ ପୁଣି ଯଦି ମୁଁ ଆକୁ ମୋ ଡାଉଟ୍ ଅଛି, ଏଇ ଆନ୍ସରରେ ଡାଉଟ୍ ଅଛି, ତାହେଲେ କ'ଣ କରିବି, ମୁଁ କ'ଣ କରିବି?
Mark for review and next. ତ mark for review and next କରିଦେଲି। ତ ମାର୍କ ଫର ରିଭ୍ୟୁ ନେକ୍ସଟ କଲା ପରେ ଦେଖି ପର୍ପଲ କଲର ଭିତରେ ଏମିତି ହେଇଗଲା। କିନ୍ତୁ ଯଦି ମୁଁ ଏଟାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେଲି, 12 ନମ୍ବର କୋଶ୍ଚିନ୍ ଆସିଲା, ମାନେ ଏମିତି ଚାଲିଲା, ନେକ୍ସଟ କୋଶ୍ଚିନ୍ ପଳେଇ ଆସିଲା। ଧର 12 ନମ୍ବର କୋଶ୍ଚିନ୍ରେ ମୁଁ ଆନ୍ସର କରିବିନି, ମୁଁ ଡାଇରେକ୍ଟ ଖାଲି ଗୋଟେ ଆନ୍ସର କରିବିନି, ଡାଇରେକ୍ଟ କ'ଣ କରିବି? Mark for review and next. ତାମାନେ କ'ଣ ହେଇଗଲା? ଖାଲି ପର୍ପଲ କଲର ହେଲା। ତ ଏଇଭଳିଆ ତୋର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। ତୁ କ'ଣ କରିବୁ ନା କୋଶ୍ଚିନ୍ ଭଲରେ ପଢ଼ିବୁ, ଯୋଉଟା ଆସିବ କ୍ଲିୟର ମାରିଦେବୁ, ସେଭ୍ ଆଣ୍ଡ ସବମିଟ୍ ମାରିଦେବୁ। କିନ୍ତୁ ତୁ ମାର୍କ ଫର ରିଭ୍ୟୁ ମାରିବୁ ମାନେ ତାକୁ ପରେ ଆଉଥରେ କରିବୁ। ଆଉ ମାର୍କ ଫର ରିଭ୍ୟୁ ମାରିଥିବୁ, ତୁ କହିବୁ ଭାବିଲୁ ମୁଁ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ଟା 10 ନମ୍ବର କୋଶ୍ଚିନ୍ ଦେଖ, 10 ନମ୍ବର କୋଶ୍ଚିନ୍ରେ ତୁ mark for review and next ମାରିଛୁ କିନ୍ତୁ ସବମିଟ୍ ମାରିନୁ, ଠିକ ଅଛି, ଆକୁ ସବମିଟ୍ ମାରିନୁ, ତାହେଲେ ଆର ଆନ୍ସର ତୋର ମାର୍କ ତୋତେ ମିଳିବ ନାହିଁ। ତେଣୁ ତୁ କ'ଣ କରିବୁ ଆକୁ ବର୍ତ୍ତମାନ କ'ଣ କରିବୁ? ଧର ମୁଁ ଏଇଟା ମାରିଥିଲି, ମାର୍କ ଫର ରିଭ୍ୟୁ ମାରିଥିଲି, ତାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେବି। ଦେଖ, ସେଭ୍ ଆଣ୍ଡ ନେକ୍ସଟ କଲା ପରେ ତୋର କ'ଣ ହେଇଗଲା? 10 ନମ୍ବର କୋଶ୍ଚିନ୍ଟା କ'ଣ ହେଇଗଲା? କ୍ଲିୟର ହେଇଗଲା। ତା ମାନେ ତୁ ସବମିଟ୍ ହେଇଗଲା। ତ ଏଇଭଳିଆ ତୋର କମ୍ପ୍ୟୁଟର ବେସ୍ଡରେ ଲାଷ୍ଟକୁ ଏମିତି ଲାଷ୍ଟକୁ ସବୁ ସରିସାରିଲା ପରେ, ମୋର ସବୁ ସରିସାରିଲା ପରେ ତୋ ଇଚ୍ଛା ହବ ଯଦି ସବମିଟ୍ ମାରିବୁ ମାରିବୁ। ଯଦି ସବମିଟ୍ ମାରିଲୁ, ଯଦି ସବମିଟ୍ ତୁ ମାରିଲୁ, ଏଇଠି ଦେଖେଇବ ଟୋଟାଲ କୋଶ୍ଚିନ୍ ଅଛି 200ଟା, ତୁ ଆନ୍ସର କରିଛୁ କେତେଟା, କେତେଟା ଆନ୍ସର କରିନୁ, ମାର୍କ ଫର ରିଭ୍ୟୁ କେତେଟା ମାରିଛୁ, କ'ଣ କରିଛୁ। ମୁଁ ତମକୁ ଏଇଆ କହିବି ଛୁଆ, ସବୁ କୋଶ୍ଚିନ୍ର ଉତ୍ତର କରିକି ଆସିବ, ମାର୍କ ଫର ରିଭ୍ୟୁ ମାରିକି ରଖିବନି। ପ୍ରଥମ ଥର ଯଦି ତୁ ମାର୍କ ଫର ରିଭ୍ୟୁ ମାରିଦେଲୁ, ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିକି ଆସିବୁ, ସବୁ କୋଶ୍ଚିନ୍ର ଉତ୍ତର କରିଦେବୁ, କାରଣ ନେଗେଟିଭ ମାର୍କସ ନାହିଁ ଓୟୁଟିରେ। ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ତୁ ଯଦି ଦେଖିବୁ ତୋ ଡାହାଣ ପଟ ସାଇଡ୍ରେ ଘଣ୍ଟା ଚାଲୁଥିଲା, ତୁ ନିଜେ ଯାଇକି ଦେଖିଦେଇ ପାରିବୁ, ଠିକ ଅଛି। ତେଣୁ ଯଦି ତତେ ପଚାରିବ, "Are you sure to submit the group?" Click yes to proceed, click no to go back. Once the group is submitted, you cannot revisit and edit your response. ତ ଯଦି ଡାଉଟ୍ ଥିବ ତ ଏଇଠି ଅପସନ୍ ମାଗିବ। ଧର ମୁଁ ଏଇଟା ଚାହୁଁଛି ଘଣ୍ଟା ଦେଖିବାକୁ ଚାହୁଁଛି, ଦେଖ ବେଟା, ଏଇଠି ଟାଇମ୍ ଚାଲିଛି, ଏଇ ଟାଇମ୍ ଚାଲିଛି, ମୋତେ ଆଉ 4 ମିନିଟ୍ ଅଛି 120 ମିନିଟ୍ରୁ, ଏଠି ଟାଇମ୍ ଟକ୍ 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 ହେଇ ଚାଲିଥିବ। ତୁ ଧର ଚାହୁଁଛୁ ଏଇଟା ଟିକେ ବନ୍ଦ କରିବା ପାଇଁ, କୋଶ୍ଚିନ୍ ଭଲରେ ପଢ଼ିବା ପାଇଁ, ତାହେଲେ ଏଇଠି ବନ୍ଦ ହେଇଗଲା। ପୁଣି ଚାହିଁବୁ କରିବା ପାଇଁ, ଏଠି ପଳେଇ ଆସିଲା। ତୁ ଯଦି ଚାହୁଁଛୁ ତୋ ଲାଙ୍ଗୁଏଜ ଚେଞ୍ଜ କରିବା ପାଇଁ, ସେ କହୁଛନ୍ତି ଏଠି ଗୋଟେ ପ୍ରୋଫାଇଲ ପିକ୍ଚରରେ ତୋ ଲାଙ୍ଗୁଏଜ ଥିବ, ଆପ୍ଲିକେସନ ଲାଙ୍ଗୁଏଜ, ତୁ ଲାଙ୍ଗୁଏଜ ବି ଚେଞ୍ଜ କରିପାରିବୁ। କିଛି ଲାଙ୍ଗୁଏଜ ଚେଞ୍ଜ କରିବା ଦରକାର ନାହିଁ। ତେଣୁ ଏଇଭଳିଆ ତୁ ପରୀକ୍ଷା, ଏଠି କାଲକୁଲେଟର ଅଛି, ତୁ କାଲକୁଲେଟର ୟୁଜ୍ କରିପାରିବୁ। କିନ୍ତୁ ତତେ ଗୋଟେ ସାଦା ପେପର ବି ଦେବେ, ପ୍ଲେନ୍ ପେପର ବି ଦେବେ। ସେଇ ପ୍ଲେନ୍ ପେପରରେ ତୁ ତୋର ଯାହା ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ପ୍ରୋବ୍ଲେମ୍ସ କିଛି କାଲକୁଲେଟ୍ କରିବା ଚାହିଁଲେ କାଲକୁଲେଟ୍ କରିପାରିବୁ। କିନ୍ତୁ ସେ ପ୍ଲେନ୍ ପେପରରେ ତୁ କୋଶ୍ଚିନ୍ ଲେଖିକି ନେଇ ଆସିପାରିବୁ ନାହିଁ। ସେ ପ୍ଲେନ୍ ପେପରଟା ସବମିଟ୍ ହେବ, ବିଲକୁଲ କୋଶ୍ଚିନ୍ ଆନ୍ସର ସେଠି ଲେଖିବୁ ନାହିଁ, ବେଟା ବାହାର କରିଦେଇ ପାରନ୍ତି। ତୁ ଖାଲି କାଲକୁଲେସନ୍ କରିବୁ, ମୋଟେ ସେ କାମ କରିବୁ ନାହିଁ। ତ ଏଇଭଳିଆ ତୋର ସିଷ୍ଟମ ଅଛି। ଆଉ ଏଠି ଧର ପ୍ରଥମେ ଏଠି ସେକ୍ସନରେ ଏଠି ଧର ଏଠି ଅଲରେଡି ଆକ୍ଚୁଆଲି କହିବାକୁ ଗଲେ ଓୟୁଟି ଅଫିସିଆଲ ୱେବସାଇଟ୍ରେ ଏଇଟା ଆସିସାରିଛି, କିନ୍ତୁ ଭଲରେ ଅପଡେଟ୍ ହେଇନି, କାରଣ ଏଇଠି କୋଶ୍ଚିନ୍ ଆସିବା ଦରକାର। ଏଇଟା ଜୁଲୋଜିର କୋଶ୍ଚିନ୍ ଅଛି, ଏଠି physics, chemistry, math, botany, zoology ଏମିତି ଥିବ। ତୁ ଚାହୁଁଛୁ ଆଗେ ବାୟୋଲୋଜି କରିବା ପାଇଁ, ତାହେଲେ ବାୟୋଲୋଜି ଉପରେ କ୍ଲିକ୍ କରିଦେବୁ। ତୁ ଚାହୁଁଛୁ ଆଗେ ଫିଜିକ୍ସ କରିବା ପାଇଁ, ଫିଜିକ୍ସ ଉପରେ କ୍ଲିକ୍ କରିଦେବୁ। ସୋ ଏଇଭଳିଆ ଉତ୍ତର ଦେଇ ସାରିଲା ପରେ ଲାଷ୍ଟକୁ କ'ଣ କରିବୁ? ଏଇଠି ତୋର କ'ଣ କରିବୁ? ସବମିଟ୍ କରିବୁ। ସବମିଟ୍ କଲା ପରେ ତୁ ଏଠି ୟେସ୍ ମାରିଦେବୁ। ସାର୍, ମୁଁ ଯଦି ସବମିଟ୍ କରିବା ପାଇଁ ଭୁଲି ଯାଇଛି, କିଛି ନାହିଁ, ଆପେ ଆପେ ସେ ବେଟା ଟାଇମ୍ ସରିଗଲା ପରେ ଆପେ ଆପେ ସେ ତାର ଯେତିକି ତୁ କରୁଛୁ ସବମିଟ୍ କରିଦେବୁ। ମୁଁ ଖାଲି ତୋତେ ଏତିକି ରିକ୍ୱେଷ୍ଟ କରୁଛି, ସବୁ କୋଶ୍ଚିନ୍ର ଉତ୍ତର କରିକି ଆସିବୁ, ଠିକ୍ ଅଛି? କୌଣସି କୋଶ୍ଚିନ୍କୁ ଛାଡ଼ିବୁ ନାହିଁ, କାରଣ ନେଗେଟିଭ ମାର୍କ ନାହିଁ। ପରୀକ୍ଷା ବହୁତ ଭଲ ହେବ, ଆରାମରେ ବିନା ଷ୍ଟ୍ରେସ୍ରେ ପରୀକ୍ଷା ଦେବୁ। ଡର ଲାଗୁଥିବ କ'ଣ ହେବ ନାହିଁ କ'ଣ ନାହିଁ, ଆରାମରେ ଯାଇକି ପରୀକ୍ଷା ଦେବୁ। ମକ୍ ଟେଷ୍ଟର ଲିଙ୍କ୍ ବି ତୋତେ ଦେଇଦେବି ଏଇ ଡେସ୍କ୍ରିପସନ୍ ତଳେ। ଆଉ ତୋର କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି, କ'ଣ କରିଛି, ତାର ବି ଗୁଗୁଲ ଫର୍ମ ତୋତେ ଏଇ ଲିଙ୍କରେ ଦେଇଦେବି। ଜଲ୍ଦି ଜଲ୍ଦି ଯାଇକି ଦେଖିଦେ, ମନ ଦେଇକି ପାଠ ପଢ଼। All the very best.